ଏନ୍ତା
ସେ ସଭାରେ କହୁଛି।
ନି ବାବୁ ସେଟା ନା କିଛି ନା ଚଲବା।
କୀର୍ତ୍ତନ ଦେଖିଲୁ, ଆମର ଦଦା ଯେତିକି କହୁଛେ ତୁଇ ତୁକା କହୁଛେ, ହେ କେବେ କମେ ବୁଲି ଯାଉଛି। ହଁ ଭାଇ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହୁଁ କୁଆରେ ପ୍ରତିଯୋଗୀ ସମ।
ଲାହିର କେ ଦେଖ, କୀର୍ତ୍ତନ କେ ଦେଖ, ଇଟା ପଛେ ଦେଖବୁ।
ଆରେ ଯେତିକି ଫୁଟାଣି ମାରୁଛୁ
ଆଚ୍ଛା।
ତୁଇ ହେତିକି ଡରୁଛୁ।
ଯେତିକି ଫୁଟାଣି ମାରୁଛୁ
ମୁହଁ ଟିକେ କ ବାବା ଢିଆ କହ, ମୁହଁ ଟିକେ ଆକେ କ ଉପରକେ ବୋଲଛ।
ତୁଇ ହେତିକି ଡରୁଛୁ।
ଭେଟକି ଭେଟକେ କାଣା କରୁଥିଲି ମୋର ଦାଦା ବୁଝିନେଲା। କିଶୋର କି ଦର୍ପଣ ଟିକେ ପନିଆ ଟିକେ ଧୋଇଦିଅ। ଆରେ ଡରୁଛୁ ବୋଲେ ରେ ଭାଇ, କୀର୍ତ୍ତନ କାହିଁକେ କରୁଛୁ?
କାଲିଠାନୁ ତ ବଡ଼ଟା ଆନବେ, ଜୁମ୍ ନା ହେବା, ଟିକେ ହଲପଲ ହଲପଲ ହଉଛି ସେଦିନ ମୋରଟା ହେଇପାରେ।
ଡରୁଛୁ ବୋଲେ ରେ ଭାଇ, କୀର୍ତ୍ତନ କାହିଁକି
ଅକ୍ଷର ବୋଲେ କି ଧାଡ଼ି ଟାଣେ ଇଟା କୀର୍ତ୍ତନ କରି ପଇସା ନେଇକିରି କି ରିହର୍ସାଲ କରି ଭାଇ? କାଇଁ କୀର୍ତ୍ତନ କର ଇହାଦେ?
ମୋର ଭାଇ କେ ବୋଇଲି, ମୁଇଁ ତ ଗୁରୁ ବନ୍ଦନାର ଭନ୍ନିଟେ ବଜାଲି, ଆର୍ ଭାଇ ଜାଣିଛ ବୋଲେ ଗୋଟେ ମେଘମଲ୍ଲାର ବାଦ୍ୟଟେ ଦେବ ବୋଇଲି।
ହଁ ହଁ, ହୁଁ ହୁଁ, କିଛି
ମୋର ଆଡ଼େ ତ ମୁହଁ ଗଲେ ନା କଲେ ବୋ, ଆର୍ ଭନ୍ନି କେ ହେଲା ଯେ ବଜାବ? ମୁଇଁ ତ ଭନ୍ନି ବଜେଇଛେଁ।
ବଢ଼େଇ।
ମୁଇଁ ଯଦି ଭନ୍ନି ମାଟା ବଜେଇଛେ, ପାବରୁଟା ଗୋଟେ ବଜେଇକି ତୁ ଆଳତି ବାଦ୍ୟଟେ ଦେଇଦିତି, ପସନ୍ଦ ଲାଗିଥିତା।
ହଁ ହଁ, ହୁଁ।
ବା ମୁଇଁ ଯେନ୍ଟା ବଜଉଛେ ହେଟା ବଜାବ। ଇଟା ବାଦ କୀର୍ତ୍ତନ
ଏ ପିଲେ, ଯେତିକି ଫୁଟାଣି ମାରୁଛୁ ତୁଇ ହେତିକି ଡରୁ।
ହଁ
ଓ ଦାଦା, ଆରେ ଡରୁଛୁ ବେଲେ ରେ ଭାଇ। ଯା ଗୁରୁକେ ଭଲ କରି ପଚରାବୁ ଯେ ଦକ୍ଷ ବ୍ରହ୍ମାଙ୍କର 60 କନ୍ୟାକୁ କେତେଟା ଜ୍ୱାଇଁକେ ଦେଇଛନ୍?
ହଁ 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 ଦେଇଛନ୍।
13ଟା ଜ୍ୱାଇଁକେ ଗୋଟେ 60 କନ୍ୟା।
ହଁ, ସେଟା କହି ହେଲେ ଜାଣୁଛନ୍।
ଆଗୋ ହଁ, ଏକାଦଶ ରୁଦ୍ର ବିହା ହେଇଗଲେ 11ଟା କନ୍ୟା।
ହଁ
ବାବୁ, ଯେ ଚନ୍ଦ୍ର ଦେବତା ବିହା 27ଟା, ଆଉ ସୂର୍ଯ୍ୟ ବିହା ହେଇଗଲେ ସିଏ।
ହଁ ହଁ
ହଉ, ଏ ସମସ୍ତେ ଯେତିକି ଦେବାଦେବୀ ଅଛନ୍ ବାବୁରେ, ସବେ ଦକ୍ଷଙ୍କର ଝିଅକେ ବିହା ହେଇଛନ୍। କେତେଟା ଜୋଇଁ ହେଇଗଲେ କଲା ନାଇଁ ଜାଣି। ଏ ପିଲେ, ପିଲାମାନେ କାମରେ ଯେ ଏତେ ଗୁରୁକେ କହେ ବୁଝାଇ। ଡରୁଛୁ ବେଲେ ରେ ଧନ, ଆମର ଭାଇ ଗୋଟେ ଗୀତ ଗାଉଥିଲେ, ଇ ଜନ୍ମେ ତ ନାଇଁ ହେଲୁ ମୋର ସାଥୀ ସାଗର। ଏଇଟା ସୁଦାମା କହୁଛେ କୃଷ୍ଣକେ ଜୀବନ ସାଥୀ, ଯିଏକି ତାର ସାତ ଜନ୍ମର ସାଥ ଦେସି। ଓ ସୁଦାମା ଜୀବନ ସାଥୀ ଥିଲା। ଜୀବନ ସାଥୀ କିଏ? ଲାଇଫ ପାର୍ଟନର, ନିଜର ପତ୍ନୀକେ ଜୀବନ ସାଥୀ ବୋଲସନ୍।
ମଟକି ଟୋଲିଆ ଗାଈ ନେବା ବୋଲିକି ଦିଟା ହାତ ହଉଛି ହେତିର ବାଦ୍ୟ।
ସୁଦାମା କୃଷ୍ଣରେ ଜୀବନ ସାଥୀ ହେଇଥିଲେ।
ହେ ହୋ, ହେତିର ବାଦ୍ୟ ହଉଛି କା ପହଲା ଟିକେ ଶୁଣବ ହେ ବାଦ୍ୟ।
হ্যাঁ, ଦେଖ କାମରେ ଯେ ଏ ଭାଇ, ଏ ଡରୁଛୁ ବେଲେ ରେ ଭାଇ, କୀର୍ତ୍ତନ କାଏ ଯେ ଅଗ୍ନି ବାବୁରେ ସାତ ବିବାହ କେନ୍ କେନ୍ଟା କରୁଛ ଶୁଣୁଥା।
ଘୁରୁଛେ ବୋ ତୁଇ ନିଜେ
ଏ ବୋଲେ ଓ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ,
ବାଦ୍ୟ।
ଗୋଟେ ପିଲା କରିନେବୁ, ଗୋଟେ ପିଲା କରିନେବା, ଗୋଟେ ପିଲା କରିନେବା ତାପରେ କର ଫେର୍।
ଏ ପଚାରିବା କଥା ଏବେ କରିବି ଗାୟନ।
ଏଇଟା ଗୋଟେ ସର୍ଟ ଭିଡ଼ିଓ କରିଦେବା ନା ଲଙ୍ଗ ରଖବା ସବୁ କେତେ ଯାହା ପାଇବୁ ସେ କର
ରାମ ସୀତା ରାମ।
ହେବା କି ସବୁ ଭିଡ଼ିଓ ଦେଖ, ଖାଲି କୀର୍ତ୍ତନ ଭିଡ଼ିଓ ହିଁ।
ଜାନିକିରି ପଚରଉଛ କି ନ ଜାନିକିରି ପଚରଉଛ? ଆର୍ ତିନିଟା ରହଲା ବାକି।
ନାହେଲେ ଆମେ କହିବୁ।
କାଳୀ, କରାଳୀ, ମନୋଜବା, ସୁନ୍ଦରରୁଣା। ମୁଇଁ ଚାରିଟା କହୁଛେ, ଆର୍ ତିନିଟା ଜିଭା କେନ୍ କେନ୍ଟା ଏବଂ ଅଗ୍ନି କେତେ ପ୍ରକାର, ତାର ନାଁ କେ କେ ନାଁ
ଆଚ୍ଛା। ବେଶ। ହଁ, ଆଉ ତୁମେ କିଛି କିଛି ନାଇଁ ହୋ।
ଦେଖମା।
ଠିକ ଚାଲିଛି, ଚାଲୁ ନା ତା ଫଚ ଚାଲୁ।
ଆସିଲା ଗୋଟେ ତାଳ।
ଫୋନ ଦେଖୁଛୁ ତା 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 ଜାଗିନା ଲେକିନ ନାଗିନ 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 ଜିଗିନ ନାଗିନ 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 ତା
କି ଶୋଭା ଗୋ କୁଞ୍ଜେ
ଆଚ୍ଛା।
ମଦନ ମୋହନ
ବୋଲେ
ତାହାରେ ପ୍ରାଣମିତ।
ଷ୍ଟାଣ୍ଡ 300। ବଡ଼ ଷ୍ଟାଣ୍ଡ ଆଣି ବୋଲୁଥିଲି। ଯେନ୍ ପିଲାଟା ସେ ତାର ଘରେ ରଖିନିଛେ, ସେ ଘରେ କିଏ ନାନ ବେଲେ ଆନ ବେଲି ନା ଆନଲା ବେଲେ ଷ୍ଟାଣ୍ଡ ଧରିକିରି ପଳେଇ ଯାଇ ଗଲା ତ ଏଡ଼େଟେ ହେବା। ଏଡ଼େଟେ ଠିକ୍ ନା ହୁଏ।
ଶୁଣ ମାଲିଆ ଶୁଣ।
ହଁ, ସାନ ଫେର୍ ବି ଠିକ୍ ଅଛି ବେଲେ ସେଟା ଏଡ଼େ ହେବା ଉପରେ ହେବା।
ଏ ବାବା, ଚେହେରା ପଡ଼ି ଗୀତ ଗାଇଥିଲ ଭାଇ, ହେଲେ କେନ୍ତା ହେବା ଦେଖ। ପରଛା ପରଛା ତୁମେ ତ ନିଜେ ଗାଉଛ, ତାର ପାଲିଆ କେନ ଗୁଡ଼ା ଗନ୍ଧା ଗୁଡ଼ା ଧରି ଦୌଡ଼ୁଛନ୍ ଖାଲି, ଆର୍ ମଜରା ନାଇଁ କି ପାଲିଆ ନାଇଁ।
କିଛି ନାହିଁ।
ଆସବା କି ଶୋଭା କୁଞ୍ଜେ ମଦନ ମୋହନ ତାହାରେ ପ୍ରାଣମିତ। କି ଶୋଭା ବାମେ ନବ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ଆହା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା।
ଆଶୀର୍ବାଦ ଦେବା। ଆଜ୍ଞାଙ୍କ ଆଶୀର୍ବାଦ ଆମର ଛୋଟିଆ କଳାକାରମାନଙ୍କ ଉପରେ ଥାଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଏ ବାବୁ, ଆମର ଦାଦା ସ୍ମରଣ କରିବେ। ମୁଇଁ ଚାରିଟା କହିଛେ, ଆଉ ତିନିଟା କେନ୍ କେନ୍ଟା କହିବ ଏବଂ ଅଗ୍ନି କେତେ ପ୍ରକାର ଅଗ୍ନି ଅଛି, ନା କାଁ କାଣା ବୋଲେ ପ୍ରେମ ସେ ବୋଲେ ରାମଚନ୍ଦ୍ର କି। ଯଦି ନା ଜାଣିଥିବ ୟୁଟ୍ୟୁବ ମାର, ନହେଲେ ଗୁଗଲ ସର୍ଚ୍ଚ କର। ଆଜି ହନୁମାନ ଯାଇଛି ଅଶୋକ ବାଟିକାକେ ସୀତା ସନ୍ଧାନ ନିମନ୍ତେ। ହେଲେ ଡାକି ଡାକି ହନୁମାନ ଥକି ଗଲାନ। ଗୋ ମା ଜାନକୀ, ତୁମେ କେନ ଅଛ, ମତେ ଦେଖା ଦିଅ। ସମ୍ବଲପୁରୀ ଗାମା, ସମ୍ବଲପୁରୀ ତା ଭାଷା ନାଇନ ଦୁନିଆରେ, ହେଲେ ମିଠା ଭାଷା, ହେଲେ ତାର ଲେଖା ଉପରେ ଭଲ ଥିବାର କଥା। କାମ ଯେ ଏ ପିଲେ, ଆରେ ମା ମା ବୋଲି ମୁଇଁ ଡାକୁଅଛେ କେତେ, ରେ କେନ ଅଛୁ ନାଇଁ ଶୁଣୁ ବନା ଲାଗେ ମତେ। ମା ମା ବୋଲି ମୁଇଁ ଡାକୁଅଛେ କେତେ, କେନ ଅଛୁ ନାଇଁ ଶୁଣୁ ବନା ଲାଗେ ମତେ। ହନୁମାନ ଦେଖଲା ଯେ ଗୁଟେ ଜାଗାରେ ଲଙ୍କା ଗଡ଼େ ରାମ ରାମ ବୋଲି ଲେଖା ହେଇছে। ଆରେ ସୁନ୍ଦରରେ ରାମଙ୍କ ନାଁ କେ ଲେଖଲା? ଆରେ ରାମ ନାମ ଲଙ୍କା ଗଡ଼େ କିଏ ଲେଖିଦେଲା,
ଆଚ୍ଛା।
ଏ କହି ନାଇଁ ହେଲା କି ସହି ନାଇଁ ହେଲା। ରାମ ନାମ ଲଙ୍କା ଗଡ଼େ କିଏ ଲେଖିଦେଲା, କହି ନାଇଁ ହେଲା କି ସହି ନାଇଁ ହେଲା। ଏ ପିଲେ, ଓ ଲା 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 ଲା। ରାମ ନାମ ଲଙ୍କା ଗଡ଼େ କିଏ ଲେଖିଦେଲା ରେ? ହେଲା ରେ, ହେଲା ରେ, କିଏ ଲେଖିଦେଲା ରେ, ଚଲି ହେଲା ରେ। କାମ ଏ ପିଲେ, ରାମ ନାମ ଲଙ୍କା ଗଡ଼େ। আর ଧୁନଟା କେନ୍ତା ଅଛି? ଲା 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 ଲା। ଆରେ ବାବୁ, ସେ କୁଟୀର ମଧ୍ୟରେ ଥିଲେ କିଏ? ଆମର ଆଜ୍ଞା ଗୋଟେ ପଚରାଇଥିଲେ ଯେ ବାବୁରେ, ଭାବକୁ ନିକଟ, ଅଭାବକୁ ଦୂର।
ଆଚ୍ଛା।
ଯିବା ଲୋକକୁ ପଚାରି ଆସ, ମଥୁରା କେତେ ଦୂର ବା ଅଯୋଧ୍ୟା କେତେ ଦୂର, ଯାହା ବି ହଉ। ତ ଆଜ୍ଞା ବୋଇଲେ ଯେ ଭାବରେ କାହାକେ ମାରିଥିଲେ, ଅଭାବରେ କାହାକେ ମାରିଥିଲେ, ଆର୍ କାହାକେ ତାରିଥିଲେ।
ଆଚ୍ଛା। ବେଶ।
କାଁ ବୋଲିଛନ୍? ରହିଲା ତାର ପ୍ରଶ୍ନ ଉତ୍ତର ଟିକେ ଚେଷ୍ଟା କରମା।
ଆଚ୍ଛା।
କାଁ ବୋଲିଛନ୍? ଏ ବିଲେ, ମୁଁ ତ ଭକତ ରଙ୍କାରେ, ଭକତ ରଙ୍କା। ରଙ୍କ ଅର୍ଥ ହଉଛି ଦରିଦ୍ର ବା ଭୁଖା। ରେ ଭକ୍ତ, ମୁଇଁ ତୋର ଲାଗି ଭୁକାଏ। କାଁ ବୋଲିଛନ୍? ଏ ମୁଁ ତ ଭକତ ରଙ୍କାରେ, ଆରେ ଭକ୍ତ ଲାଗି ମୋର ମୁରଲୀକୁ ଦୁର୍ଯ୍ୟୋଧନକେ ମୁଇଁ ଭକ୍ତ ଲାଗି ଯାଇଥିଲି। ଆର୍ କାଁ ବୋଇଲେ ଏ ବିଲେ, ଆରେ ଭକ୍ତ ଲାଗି ଧରିଥିଲି ଗଧର ଚରଣ। ଯେତେବେଳେ ଜରାସନ୍ଧକେ ମାରିଥିଲି, ମୁଇଁ ଭକ୍ତ ଲାଗି ବୋଲିକିରି ଗଧର ଗଳା ପାହା ଧରିଥିଲି। ଆର୍ କାଁ କରିଥିଲି ଏ ପିଲେ, ଆରେ ଭକ୍ତ ଲାଗି ଖାଇଥିଲି ଶବରୀ ଅଇଠା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ଯେ କ୍ଷତ୍ରିୟ ପୁରୁଷ ହେଲେ ଭକ୍ତର ଭାବରେ ବାନ୍ଧି ହେଇକିରି ଗୋଟେ ଛୋଟ ଜାତି ଶବରୀର ଅଇଠା ଖାଇଥିଲେ। ଆର୍ କାଁ କଲେ ଏ ପିଲେ, ଆରେ ଭକ୍ତ ଲାଗି ଖାଇଥିଲି ବ୍ରାହ୍ମଣ ଗଇଠା। ଆଜ୍ଞା, ଦିନେ ଗଜ କୁମ୍ଭୀର ବୁଝିଲୁ ଯୁଦ୍ଧ ଚାଲିଛି ଯେ କୁମ୍ଭୀର ଆଜି ଗଜ ପାହାକେ ଧରି ନେଇଛେ।
ଆଚ୍ଛା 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 ଆଚ୍ଛା।
ଆଜି ଗଜ ଡାକୁଛେ, ମହାପ୍ରଭୁ ଲକ୍ଷ ଜଣ ଥାଇକିରି ମତେ ରକ୍ଷା କର। ଭଗବାନ ସେନ ସୁଦର୍ଶନ ଚକ୍ର ପଶିଦେଲେ ଯେ ଯାଇକିରି ତୁ କୁମ୍ଭୀର ବେକକେ ଛେଦି ନେ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସୁଦର୍ଶନ ଚକ୍ର ସେନ ଫିରି ଯାଇଛେ।
ଆଚ୍ଛା ଆଚ୍ଛା।
ବାବରେ କୁମ୍ଭୀର ବୋଲିଛେ, ଆରେ ବାବୁ, ଯିଏ ମତେ ମାରବ ସେ ନିଜେ ଆସୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ହେଇକଲା ଚକ୍ର ଆସିଛୁ।
ଆସିଛୁ।
ତାପରେ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରେ ବିଜେ କରି ସେନକେ ଆସିଥିଲେ।
ବେଶ।
ଯେତେବେଳେ ବାବରେ ତାର ଚକ୍ର ଛେଦିକିରି କୁମ୍ଭୀରକେ ମାରିଥିଲେ, ଆଜ୍ଞା କୁମ୍ଭୀର ଯାଇକି ପହଲା ବୈକୁଣ୍ଠରେ ବସିଥିଲା।
ବେଶ।
ସେନ ଗଜ ପଚାରୁଛେ, ପ୍ରଭୁ, ମୁଇଁ ତ ତୁମର ଭକ୍ତ,
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଇଁ ତମକୁ ଡାକିଲି, ତୁମେ ମତେ ଉଦ୍ଧାର ନାଇଁ କରିକିରି ଆଜି କୁମ୍ଭୀରକେ ଉଦ୍ଧାର କଲ, ସେ ବୈକୁଣ୍ଠରେ ବସଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେନ ଭଗବାନ ଟିକେ ହସିଦେଲେ ଆର୍ କହିଲେ, ରେ କୁମ୍ଭୀର, କାହିଁକି କୁମ୍ଭୀର ମତେ ଉଦ୍ଧାର ପାଇଲା?
ହସିଦେଲେ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଜ ହଉଛେ ଭଗବାନଙ୍କର ଭକ୍ତ।
ବେଶ ବେଶ।
ସେ ଭାବିଲେ ଆଜି କୁମ୍ଭୀର ଭଗବାନଙ୍କର ଭକ୍ତ ପାଦ ଧରିଥିଲା।
ଆଚ୍ଛା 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 ଆଚ୍ଛା।
ମୋର ଭକ୍ତ ପାଦ ଧରିଥିବା ଲାଗି ସେ ପ୍ରଥମରେ ଆରେ ବୈକୁଣ୍ଠପୁରକୁ ଗଲା। ଅନେକ ଅନେକ କଥା ମାନେ ଅଛି। କଂସକେ ମାରିଥିଲେ, କଂସ ବି ଉଦ୍ଧାର ପାଇଥିଲା। ରାବଣକେ ମାରିଥିଲେ, ରାବଣ ମଧ୍ୟ ଉଦ୍ଧାର ପାଇଥିଲା। ବଳିକେ ପାତାଳକେ ଦାବିଥିଲେ, ବଳି ମଧ୍ୟ ଉଦ୍ଧାର ପାଇଥିଲା। ବାବୁରେ, ଭଗବାନଙ୍କ ହସ୍ତରେ ଯିଏ ମଲା ସେ ବି ଉଦ୍ଧାର ପାଇଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ପିଲେ ତୁମ ପରି ରହିଲେ ନା ହୁଏ। ଲୋକ କାଣ ବୋଲୁଛେ? ଦଣ୍ଡବଂ ଘଣ୍ଟନାଦಂ ନିନାଦಂ ପ୍ରକଟ ରଟ ରଟା ଘଣ୍ଟିକା ଘରଘରିକା ଘୁମୁତେ ଘୁମୁରା କଟକିଜା ଦୁଲୁଦୁଲା ବଳଦା ମୃଦଙ୍ଗ ବଳଦା ମୃଦଙ୍ଗ ବଳଦା ମୃଦଙ୍ଗ। ଇତାର ତଲି ଶ୍ଲୋକ କେନେ ସୋର କରବାର କଥା କାଣା ଆବାଜ ବୋଇଲୁ କିନି? ମେଘ ମଲ୍ଲାର ରହିଛେ, ଆଲତି ବାଦ୍ୟଟେ ରହିଛେ। ଯଦି ଜାନିଛନ୍ ବୋଲେ ଫେର ଥରେ ଲେଖା କହୁଛେ, ହେ ଦୁହି ବାଦ୍ୟକେ ବଜାବେ। ଆଚ୍ଛା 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 ଆଚ୍ଛା। ଏ ପିଲେ, ଆଚ୍ଛା ଆଚ୍ଛା, କେନ୍ତା ଅଛି? କାଁ ବୋଲୁଛେ? ଏ ପିଲେ, ଦେମା ଚଟଣିଟେ ଏନ୍ତା ଚଟଣି ଦେମା ଯେ ବାମନ ରନ୍ଧିଆ ବିଷ ଲେଖଲା ବେଲା ଟିକେ ସୋର କର। କାଁ ବୋଲୁଛେ? ଅଦା ପାତଲ ଘଣ୍ଟା, ଅଦା ପାତଲ ଘଣ୍ଟା, ନୁନ କଞ୍ଚା ମିର୍ଚା, ନୁନ କଞ୍ଚା ମିର୍ଚା, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ସବକେ ବାଟଲେ ହେଲା ବତର, ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି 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 କୁଟୁତା ପୁତା କୁଟୁତା ପୁତା କୁଟୁତା ପୁତା କୁଟୁତା ପୁତା ଗୁଟ ପୁତା ଗୁଟ ପୁତା ଗୁଟ ପୁତା। ରହିଯାଅ। ଚୁପ୍ କରିଦେଲୁ ଭାରା କଥା କାଁ ବୋଲବା? ଅଦା ପାତଲ ଘଣ୍ଟା ଆସି ଯାଉ। ଆଚ୍ଛା,
ଲାଲଗଡ଼ ଗଡ଼ ପାତଲ ଘଣ୍ଟା, ଲାଲଗଡ଼ ଗଡ଼ ପାତଲ ଘଣ୍ଟା ବୋଲୁନ ରଖମା।
ତୁଇ ତ ବପୁନିଆ ନ ବୋଲେ ଆର୍ ବଢେ ହୋ କ୍ରିୟା ବୋ ଗାହା। ମୁଇଁ ଯେନ୍ଟା ନା କହିଦେମି ସେଟା ଗୋଟେ ବଜା।
ନା ବଜେଇ ଜାଣୁଛ ବୋଲେ ହେବା ନାଇଁ।
ଏଟା ବାହାକେ କସୁଛନ୍ କେନୁ ଚେଷ୍ଟା କର୍ମା। ଏ ପିଲେ, ଭେଣୁ ମୁଡ ନାଇଁ କାଇଁ ବହୁ ନରେନ୍ଦ୍ର ଠିଆ ହେଇଛି, ମୁଡ କାଣା କାମ ଇଆଡ଼େ ଦେଖବ। ଲାଲ ଗଲ ଗଲ ପାତଲ ଘଣ୍ଟା ବୋଲଛନ୍, ହେନ ଆର ପଦେ ଆମେ ଫେର ଲଗାମା। ଲାଲ ଗଲ ଗଲ ପାତଲ ଘଣ୍ଟା, ଲାଲ ଗଲ ଗଲ ପାତଲ ଘଣ୍ଟା, ଦେଶୀଟା ଦେଶୀଟା ଦେଶୀଟା। ଦେଖୁଥା, ପୁରା କ୍ଲିୟର କହବା। ଆଚ୍ଛା, ହଁ ହଁ। ହଁ, ଦେଖ ଭାଇ, କାଁ ବୋଲବା? କଞ୍ଚା ମିର୍ଚା ଚାଲ କର। ହଁ
ଆରେ ଶାଗୁଣା ବସିଲା ଚାରେ। ଆମର ଆଜ୍ଞା ଭଲ ଚଉଛନ୍ ତତେ ଜାନ ରେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାରେ, ଗଡ଼ିଲାଣି ବେଳ,
ନୋଟ ମାରି ଯାସ ବର୍ଷା ଦିନ ନୋଟ ମାରି ହଁ ତ ଲାଗେ ନା ଗୀତ ଗୋଟେ କହିବ।
ସେରକ ପୁରିଲା ଧନ ନ ପକା। ଶାଗୁଣା ବସିଲା ଚାରେ, ଶାଗୁଣା ବସିଲା ଚାରେ, ବାବୁରେ, କଶ୍ୟପଙ୍କର ପୁତ୍ର କିଏ? ଅଗ୍ନିଦେବ। ତାଙ୍କର ଭାଇ କେତେଟା, ଭଉଣୀ କେତେଟା, ଏଠି ସବୁ ନାଚେ ଯିବା କଥା।
ନାଚ କାଁ ବୋଲବା?
ହଁ,
କେନ ସେଇ
ହାତ ଯୋ।
ଏ ପିଲି ଏ ବୋଲବ। ଆରେ ତାକିଲାଣି ଧନ ଦେଖ ତୁମେ ମତେ କାଳ,
ଭଲ
ଧନ ଦେଖ ତୁମେ ମତେ କାଳ, ଶୁଣିଲେ ଶୋଇଲେ ମତେ ପ୍ରତିମା ତୋର, ପ୍ରତିମା ତୋର।